ଯୁକ୍ତ ଦୁଇ ବୋର୍ଡ଼ ଏମ୍ଆଇଏଲ୍ର ପିଲାମାନେ, VST 2 2 ମାର୍କିଆ ପ୍ରଶ୍ନର ଅଲରେଡ଼ି ଆଲୋଚନା କରିସାରିଥିଲି, VST 1କୁ ଅଲରେଡ଼ି। ତ ଆଜିର କ୍ଲାସ୍ ହେଉଛି VST 3 2 ମାର୍କିଆ ପ୍ରଶ୍ନର। ମୁଁ ତୁମ ସମସ୍ତଙ୍କୁ କହିଥିଲି ପିଲେ, ଏମ୍ଆଇଏଲ୍ର ମୁଁ ଯେତିକି ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବି, ସେତିକି ତା'ର VST ଅନୁସାରେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବି। ତ ପାଖାପାଖି ଏମ୍ଆଇଏଲ୍ର ବହୁତ ଗୁଡ଼ିଏ 100 ମାର୍କିଆ ପ୍ରଶ୍ନ ଆଲୋଚନା କରିସାରିଲେଣି। ତ ସେଇ ଯେଉଁ 100 ମାର୍କିଆ ପ୍ରଶ୍ନରେ ମୁଁ ତୁମର MCQ, 1 ମାର୍କିଆ, 2 ମାର୍କିଆ ଜଷ୍ଟ ଖାଲି ଡିସ୍କସନ୍ କରୁଥିଲି। କିନ୍ତୁ ଏ VST ମାଧ୍ୟମରେ ଯେତିକ ବି 2 ମାର୍କିଆ ପ୍ରଶ୍ନ ରହିବ ତୁମର, ସବୁଗୁଡ଼ିକୁ ଆଲୋଚନା କରିବି ପିଲାମାନେ ପ୍ରାକ୍ଟିସ୍ ସେଟ୍ର। ଏବଂ 2023ର ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆରି ଭିତରୁ ଏ ପ୍ରାକ୍ଟିସ୍ ସେଟ୍କୁ ଯଦି ତୁମେ ଫଲୋ କରିବ, ପ୍ରାକ୍ଟିସ୍ ସେଟ୍ର ଯଦି ତୁମେ 2 ମାର୍କିଆ ପ୍ରଶ୍ନ ଗୁଡ଼ିକୁ ପଢ଼ିବ, ଗ୍ୟାରେଣ୍ଟି ଦେଇ କହୁଛି 95% ରଖିବ। ହେଲା, ତୁମର ତ ସେଠି ସବୁ ଯାକ ମୁଁ ପ୍ରାକ୍ଟିସ୍ ସେଟ୍ରେ ଗଦ୍ୟାଂଶ, କବିତାଂଶ, ସୃଜନାତ୍ମକ ରଚନା ସବୁ କହିଦେଉଥିଲି, କିନ୍ତୁ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନର ଆନ୍ସର୍ ଆଲୋଚନା କରୁନଥିଲି। କିନ୍ତୁ VST ମାଧ୍ୟମରେ ଆଲୋଚନା କରାଯିବ। ହେଲା, ଯଦି ନୂଆ ଆସୁଥିବ ଚ୍ୟାନେଲକୁ ପିଲାମାନେ, ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନେବ। ଡେଲି ମୁଁ ତୁମର 3ଟା 45ରୁ 5:30, 6ଟା 15ରୁ 8:30 ଯାକେ କ୍ଲାସ୍ କରୁଛି ପିଲେ। ତ ପ୍ରଥମ ପ୍ରଶ୍ନ 2 ମାର୍କିଆ ଦେଇଥିବ, ତିନୋଟି କରିବା ଦେଇଥିବ, ଦୁଇଟି କରିବ। ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ପିଲାମାନେ, ବିଷୟର ନାଁ ଏବଂ କବିଙ୍କ ନାଁ ଲେଖିବା ଜରୁରୀ ପିଲେ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତାର ଫଳ। ହେଲା, ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ, କେଉଁ ପ୍ରସଙ୍ଗରେ ଏହା କୁହାଯାଇଛି ପିଲେ? ତ ଆନ୍ସର ଦେଖିବା କ'ଣ ରହିଛି ପିଲେ। ଇଏ ହେଉଛି କବିତା ପିଙ୍ଗଳାର ଅଭିସାରର ରାଧାମୋହନ ଗଡ଼ନାୟକ ହେଉଛନ୍ତି କବି। ୟାକୁ ବର୍ଣ୍ଣନା କ'ଣ କରିଛନ୍ତି ନା ପରମ ପୁରୁଷ ଭଗବାନଙ୍କୁ, କିଏ ନା ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ, ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ ପିଙ୍ଗଳା ସ୍ୱୀକାର କରିଛି ଯେ ତାର ଜୀବନ ପଙ୍କ ପଦ୍ମ, ପଙ୍କରେ ପଦ୍ମ ଫୁଟିଛି ଓ ଜୀବନ ଶାମୁକା ଗର୍ଭରେ ମୁକ୍ତା ଫଳିଛି। ତେଣୁ ସେ କହିଛି, ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ, ରିକ୍ତ ଏ ମୋର ସୁକ୍ତି ଗର୍ଭେ ଫଳିଛି ମୁକ୍ତାର ଫଳ ପିଲେ। ତାପରେ ଦେଖିବା ପିଲାମାନେ କ'ଣ ରହିଛି। ତାପରେ ପିଲାମାନେ, 2 ମାର୍କିଆ ପ୍ରଶ୍ନ ଦେଖିବା କ'ଣ ରହିଛି। ଦ୍ୱିତୀୟ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ ପିଲେ? ତିନୋଟି ଦେଇଥିବ, ଦୁଇଟି କରିବ, କିନ୍ତୁ ମୁଁ ତୁମକୁ ସବୁ ପ୍ରଶ୍ନର ଉତ୍ତର ଦେବି। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ ପିଲେ? ଦେଖିବା କ'ଣ ରହୁଛି। କବିତା ହେଉଛି ତପସ୍ୱିନୀ ପତ୍ରରେ କବି ଗଙ୍ଗାଧର ମେହେର। ସବୁ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନର ଉତ୍ତରରେ କବିଙ୍କ ନାଁ ଲେଖିବ ଏବଂ କବିତା ନାଁ ଲେଖିବ। ରାମଚନ୍ଦ୍ର ଥିଲେ ଦାନବୀର ବାରିଧି। ସେ ଯଜ୍ଞରେ ଅଶେଷ ଧନ, ରତ୍ନ, ପାଟବସ୍ତ୍ର ଦାନ କରୁଥିଲେ। କ'ଣ? ଧନ ରତ୍ନ ସହିତ ଅନେକ ଗୁଡ଼ିଏ ପାଟବସ୍ତ୍ରକୁ ଦାନ କରୁଥିଲେ ପିଲେ। ତାପରେ ପ୍ରଶ୍ନ, ତୃତୀୟ ପ୍ରଶ୍ନ, VST 2 3 ପିଲେ, ସରି ପିଲେ, VST 3ର 2 ମାର୍କିଆ ପ୍ରଶ୍ନର ଥାର୍ଡ଼ ପ୍ରଶ୍ନ କ'ଣ ରହିଛି ଦେଖିବା। ରାଜାମାନେ ବିଦେଶୀକୁ କିପରି କୁକୁଟାଣ୍ଡ ଖୁଆଉଥିଲେ ପିଲେ? ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ ପିଲେ? ଦେଖିବା କ'ଣ ରହିଛି ପ୍ରଶ୍ନଟିର ଉତ୍ତର। ବଡ଼ପଣ କବିତାରେ କବି ରାଧାନାଥ ରାୟ, ବଡ଼ପଣ କବିତାରେ କବି ରାଧାନାଥ ରାୟ ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ବିଧବାମାନଙ୍କୁ ତଣ୍ଡୁଥିଲେ। ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ବିଧବାମାନଙ୍କୁ ତଣ୍ଡୁଥିଲେ। ସେମାନଙ୍କ ଧନରେ ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। କାହା ଧନରେ? ସେଇମାନଙ୍କ ଧନରେ, ଯେଉଁ ଦୁଃଖୀ ଥିଲେ, ରଙ୍କି ଥିଲେ, ଅରକ୍ଷିତ ଥିଲେ, ବିଧବାମାନେ ଥିଲେ। ହେଲା, ତ 2 ମାର୍କିଆ ପ୍ରଶ୍ନ ସରିଗଲା। ତିନିଟା ଦେଇଥିବ କରିବାକୁ, ଦୁଇଟି। ମୁଁ ତିନୋଟିର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲି। ଏବେ 3 ମାର୍କିଆ ପ୍ରଶ୍ନ ଦୁଇଟି ଦେଇଥିବ, ଗୋଟେ କରିବା। କ'ଣ ଦେଇଥିଲେ ପିଲେ 3 ମାର୍କିଆ ପ୍ରଶ୍ନ? ପିଙ୍ଗଳା ମନରେ ଆସିଥିବା ବୈରାଗର ପ୍ରଭାବ ଦର୍ଶାଅ ପିଲେ। 3 ମାର୍କିଆ ପ୍ରଶ୍ନ, ପିଙ୍ଗଳା ମନରେ ଆସିଥିବା ବୈରାଗର ପ୍ରଭାବକୁ ଆମେ ଏଠି ଦର୍ଶାଇବା ପିଲେ। ହେଲା, କ'ଣ ରହିଛି ଦେଖିବା ପିଲାମାନେ। ତାପରେ ଦେଖ, 3 ନମ୍ବର କ'ଣ ରହିଛି ଦେଖ ପିଲାମାନେ। କବିତା ହେଉଛି ପିଙ୍ଗଳାର ଅଭିସାରର 3 ମାର୍କିଆ ପ୍ରଶ୍ନର ପ୍ରଥମ, ଯିଏକି କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ପିଙ୍ଗଳା ତାର ଚୈତନ୍ୟୋଦୟ ହେବା ପରେ, ପିଙ୍ଗଳା ତାର ଚୈତନ୍ୟୋଦୟ ହେବା ପରେ ସେ ଦିବ୍ୟ ପରମଧନ ଭଗବାନଙ୍କୁ ଉପଲବ୍ଧ କରିପାରିଥିଲା। କ'ଣ? ଦିବ୍ୟ ପରମଧନ ଭଗବାନଙ୍କୁ ଉପଲବ୍ଧ କରିପାରିଲା। ମର୍ତ୍ତ୍ୟ ପଥରେ ଅମର ବଧୂ ସେଇ ଅନ୍ତର ବିମୋହନକାରୀକୁ ଉପଲବ୍ଧି କରିବା ପରେ ତାର ବୈରାଗ୍ୟ ଭାବ ଜାତ ହୋଇଥିଲା। କହିଛି ନା, ମର୍ତ୍ତ୍ୟ ପଥର ଅମର ବଧୂ ସେଇ ଅନ୍ତର ବିମୋହକାରୀଙ୍କୁ ଉପଲବ୍ଧ କରିବା ପରେ ତାର ବୈରାଗ୍ୟ ଭାବ ଜାତ ହେଲା। ସେ ରାତ୍ରିର ଅସାର ସ୍ୱପ୍ନ ପ୍ରୀତି ଅଭିନୟ କେଳି ଦ୍ୱୀପ ଓ ଫୁଲଶଯ୍ୟାର ଆକର୍ଷଣ ତ୍ୟାଗ କଲା। କ'ଣ ହେଇଛି ନା ସେ ରାତ୍ରିର ଅସାର ସ୍ୱପ୍ନ ପ୍ରୀତି ଅଭିନୟ କେଳି ଦ୍ୱୀପ ଫୁଲଶଯ୍ୟାର ଆକର୍ଷଣ ତ୍ୟାଗ କଲା। ପିଲେ, ଏଇ ଥିଲା 3 ମାର୍କିଆ ପ୍ରଶ୍ନ। ତାପରେ ଦେଖିବା 3 ମାର୍କିଆ ପ୍ରଶ୍ନ କ'ଣ ରହିଛି। ଦ୍ୱିତୀୟ କବିତା ବିଭାଗରେ ଆମେ 3 ମାର୍କିଆ ପ୍ରଶ୍ନକୁ ଦେଖୁଛେ ପିଲେ। ହଁ, ଦେଖ, ତାପରେ ପ୍ରଶ୍ନ ହେଇଛି, ପିଙ୍ଗଳା କାହିଁକି କ୍ରୂର ଅଟେ? ପିଲେ, ପିଙ୍ଗଳା କାହିଁକି କ୍ରୂର ଅଟେ? 3 ମାର୍କିଆ ପ୍ରଶ୍ନ ଦେଖିବା ପିଲେ। 2023ର ବୋର୍ଡ଼ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ। 3 ମାର୍କିଆ ଦୁଇଟି କରିବ ପିଲେ, ଦୁଇଟି କରିବ 3 ମାର୍କିଆ ପ୍ରଶ୍ନର, ହେଲା। ଓକେ ପିଲା, ଏଇଟା ପିଙ୍ଗଳା କାହିଁକି କ୍ରୂର ଅଟେ ପିଲେ। ଓକେ ପିଲା, ଏଇଟା ବୋଧେ ଆନ୍ସରଟି କଟିଯାଇଛି, ଆମେ ପଳେଇବା। ତାପରେ ପ୍ରଶ୍ନ ଦେଇଛି ବଡ଼ପଣ କବିତାର ଗୋଟେ ଦେଇଛି, ସେଟାକୁ ଆମେ ଆଲୋଚନା କରିବା ପରେ, କିନ୍ତୁ ଆପରେ ଯେଉଁ ପୂର୍ବରୁ ଦେଇଛି ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିଦେବା, ହେଲା। କାହିଁକିନା 3 ମାରିକା ଦୁଇଟିରୁ ଗୋଟେ ଆଲୋଚନା କରିଦେଲେ ଆଉ ଗୋଟେ ପ୍ରଶ୍ନ ଉତ୍ତର କଟିଯାଇଛି ପିଲେ ବୋଧେ PDF କଲାବେଳେ, ହେଲା। ତାପରେ ପ୍ରଶ୍ନକୁ ଦେଖିବା 2 ମାରିକା, ହେମମାଳା ଦର୍ପିତା କଣ୍ଠରେ। ପିଲା, ଏଇଟା ନୁହଁ ପିଲା, ଏଇଟା ପଳେଇବା। ଯେଉଁ ଇତିହାସ ପ୍ରବନ୍ଧର ଥିଲା ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ପଳେଇବା। ଇତିହାସ ପ୍ରବନ୍ଧର ପିଲାମାନେ ଯେଉଁ ଥିଲା ପ୍ରବନ୍ଧ ଗୁଡ଼ିକ ତୁମେ ଜାଣିଛ ପିଲାମାନେ, 3 ମାରିକିଆ ପଡ଼ିଥିବ ବୋଲି ପ୍ରଶ୍ନ କରିବ। ଦେଖ ପିଲା, ଏଇ ଯେଉଁ ଦେଇଛି ନା ପିଲାମାନେ, କ'ଣ ଦେଇଛି ଦେଖ। ଇତିହାସ ଯେଉଁ ପ୍ରବନ୍ଧର ଦେଇଛି ଗୋଲକୀ ବିହାରୀ ଦଳ, ଏଇଠି ଅଛି ପିଲେ, ଦେଖିପାରୁଛ ତ? ହଁ, ମୁଁ ତୁମକୁ ପ୍ରଶ୍ନର ଗୁଡ଼ା ପଢ଼ି ଦେଉଛି, ଗୋଟି ଗୋଟି କରି ପ୍ରଶ୍ନ ତାର ଉତ୍ତର କରିବ ପିଲେ। ମୁଁ ଆଉ ପ୍ରଶ୍ନକୁ ଉପରକୁ ଆଣୁନି, ତା ପ୍ରଶ୍ନ ଖାଲି ପଢ଼ିବି, ଏବେ ତୁମେ ତାର ଉତ୍ତର ଗୁଡ଼ା କରିବ, ହେଲା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି ଏଇଟା ତିନି ତୁଣ୍ଡ ପ୍ରବନ୍ଧ, ଏଇଟା ତ ଆଲୋଚନା କରିବାନି। ପ୍ରଥମ ପ୍ରବନ୍ଧକୁ ଯିବା ଇତିହାସ ବିଷୟରେ, ହେଲା। ତ ମୁଁ ତୁମକୁ ପ୍ରଶ୍ନ ଦେଖାଉନି, ପ୍ରଶ୍ନ ବାରମ୍ବାର ଦେଖିଲା ବେଳକୁ କ'ଣ ହେଉଛି ପିଲାମାନେ, ଯାହାଫଳରେ କି ଅପଡାଉନ୍ ଅପଡାଉନ୍ ହେଉଛି। ତ ଡାଇରେକ୍ଟ ଖାଲି ମୁଁ ପ୍ରଶ୍ନ ଏଇଠି ପଢ଼ୁଛି, ମନେ ରଖିବ ପିଲାମାନେ, ତାର ଉତ୍ତରଟାକୁ ତୁମେ କରିବ, ହେଲା, ବୁଝୁଛ ତ? ଦେଖ, ପ୍ରଥମ ଦେଇଛି ଇତିହାସ ଯେଉଁ ଗୁଡ଼ା ଆସିଛି ପ୍ରବନ୍ଧରୁ 2 ମାର୍କିଆ ପ୍ରଶ୍ନ। କ'ଣ ଦେଇଛି ପ୍ରଶ୍ନ? 2 ମାର୍କିଆ ପ୍ରଶ୍ନ ଦେଇଛି ଯେ ପିଲେ, ଇତିହାସ ପିଲେ ଦେଇଛି, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ପିଲେ ଦେଖ, ଯେଉଁ 1 ନମ୍ବର ପ୍ରଶ୍ନ ଅଛି, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ବୁଝ? କାହିଁକିନା ମୁଁ ଏମିତି ଅପଡାଉନ୍ କଲା ବେଳକୁ ପ୍ରୋବ୍ଲେମ୍ ରହିବ, ତୁମେ ଜାଣିପାରିବନି। ତ ସେଥିପାଇଁ ମୁଁ ଡାଇରେକ୍ଟ କୋଶ୍ଚିନ୍ ପଢ଼ିବି, ଆନ୍ସର। ଦେଖ, ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର, ଇତିହାସ ପ୍ରବନ୍ଧରେ ପ୍ରାବନ୍ଧିକ ବିଶ୍ୱନାଥ କର ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ। କ'ଣ ହୁଏ ନା ଆମ୍ଭମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକ ପ୍ରକାଶ ପ୍ରାଣ ବତ୍ସନ ହୋଇପଡ଼େ। ଇଏ ଥିଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ପିଲେ? ତୁମେ ପ୍ରଶ୍ନ ପଢ଼ି ଦେଉଛି, ତୁମେ ମନେ ରଖିବ। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହୁଏ? ପ୍ରଶ୍ନଟିକୁ ଆଉଥରେ ପଢ଼ୁଛି ପିଲେ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହୁଏ? ପିଲାମାନେ ଦେଖ, ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ ଅଗଣିତ ପାଣୁ, ଅଧୁ ଓ ଅଗାଧୁମାନଙ୍କର ଅନେକ କ୍ଷେତ୍ରରେ ଜୟ ହେବ। ଯେଉଁଠି ଅଗଣିତ ପାଣୁ, ଅଧୁ ଓ ଅଗାଧୁମାନଙ୍କର ଅନେକ କ୍ଷେତ୍ରରେ ଜୟ ହେବ, ଗୁଣହୀନ ଓ ନୀତିହୀନ କ୍ଷମତା ହାସଲ କରିବେ ପିଲେ। ତାପରେ ଦୁଇଟା କରିବ ପିଲେ, ଦୁଇଟା କରିବ, କିନ୍ତୁ ତିନିଟା ଦେଇଥିବ। ଆଉ ଗୋଟେ ପ୍ରଶ୍ନ କ'ଣ? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। ପିଲେ, ଆଉଥରେ ପ୍ରଶ୍ନ ଟିକେ କହୁଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ହଁ, ଉଦାସୀନ ପିଲେ, ସରି, ଉତ୍କଳ ଭୂମିର ଆଜି ଅବସ୍ଥା କ'ଣ ହେଇଛି? ସୁଜଳ ସଫଳା ଉଦାସୀନତା। ପିଲେ, ଆଉଥରେ କହୁଛି ପ୍ରଶ୍ନକୁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଆଜିର ଅବସ୍ଥା କ'ଣ ହେଇଛି ନା ପିଲେ, ପୁଷ୍ପପୁର ବର୍ଷାବରଣ କବିତାରେ କବି ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠାରେ ଆଲୋଚନା କରିଛନ୍ତି ଯେ ଉତ୍କଳ ଭୂମି ହେଉଛି କୋଟି ବୀର ପ୍ରବେଶିନୀ, କୋଟି କୀର୍ତ୍ତି କିରୀଟିନୀ ଓ ପ୍ରଚ୍ଛନ୍ନ ରତ୍ନଧାରିଣୀ। କ'ଣ? ଉତ୍କଳ ଭୂମି ହେଉଛି କୋଟି ବୀର ପ୍ରବସିନୀ, କୋଟି କୀର୍ତ୍ତି କିରଟିନୀ ଓ ପ୍ରଚ୍ଛନ୍ନ ରତ୍ନଧାରିଣୀ। ମାତ୍ର ସେଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ପଡ଼ିଛି ଅବସ୍ଥା ପତିତ, ଦଇନା ଲାଞ୍ଛିତ ହୋଇଛି ପିଲେ। ତାପରେ 3 ମାରିକିଆ ଦୁଇଟି ଦେବ, ଗୋଟେ କରିବ ପିଲେ। କ'ଣ ଦେବ ପ୍ରଶ୍ନ? ପ୍ରଥମ ପ୍ରଶ୍ନ 3 ମାରିକିଆ ପ୍ରଶ୍ନ ପଡ଼ୁଛି, ଶୁଣ। କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁ କହିଛନ୍ତି? କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁ କହିଛନ୍ତି? ଦେଖ ପିଲେ, ପୁଷ୍ପପୁର ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କହିଛନ୍ତି ନା ଭୁବନ ମୋହନ କୋଣାର୍କ ଉତ୍କଳର ଅତୀତ ବିଭବର ସ୍ମାରକୀ। ଭୁବନ ମୋହନ ଯେଉଁ କୋଣାର୍କ ଉତ୍କଳର ଅତୀତ ବିଭବର ସ୍ମାରକୀ। ଓଡ଼ିଆ ଜାତିର ଏକଦା କଳା ଭାସ୍କର୍ଯ୍ୟ ଅତୁଳ ବିଭବର ଅଧିକାରୀ ଥିଲା। ଏହା ତହିଁରେ ପ୍ରମାଣ ଦିଏ। ଏହି ମହାମନ୍ଦିରରେ ବିପୁଳ ବିଭବର ବାର୍ତ୍ତା ଓ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ବିରଚିତ ହୋଇଛି। ତେଣୁ ଲେଖକ ଏହାକୁ ଦୃପ୍ତ ଗର୍ବିତ ଜାତିର ପରାକ୍ରମ ପ୍ରତୀକ ବୋଲି କହିଛନ୍ତି। ତାପରେ ପ୍ରଶ୍ନ ପଡ଼ିଛି କ'ଣ? 3 ମାର୍କିଆ ପ୍ରଶ୍ନ, ଦୁଇଟି ଦେବ, ଗୋଟେ କରିବ। ତାପରେ ପଡ଼ିଛି, ଭାରତର ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ ପିଲେ? ଭାରତର ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଲେଖିଥିଲେ ନା ପ୍ରବନ୍ଧ ହେଉଛି ତିନି କ'ଣ ସରି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରବନ୍ଧଟି ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଭାରତ ସରକାର ଆମେରିକାରେ ଥିବା ଛାତ୍ରମାନଙ୍କ ପାଖକୁ ଚିଠି ଲେଖିଥିଲେ। ଭାରତର ସରକାର ଆମେରିକାରେ ଥିବା ଛାତ୍ରମାନଙ୍କ ପାଖକୁ ଚିଠି ଲେଖିଥିଲେ ଯେ ଭାରତ ସରକାର ଆମେରିକାର ସରକାର ପରି ଧନୀ ନୁହନ୍ତି, ଭାରତ ସରକାର ଆମେରିକାର ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ ଅନ୍ତତଃ। ହେଲା ବୋଲେ ଇଏ ଥିଲା 3 ମାର୍କିଆ ପ୍ରଶ୍ନ। 2 ମାର୍କିଆ ପ୍ରଶ୍ନ VST 3ର ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର MIL ପିଲାମାନେ VST 3 ଥିଲା 2 ମାର୍କିଆ 3 ମାର୍କିଆ ପ୍ରଶ୍ନ। ତ ଡେଲି ମୁଁ ତୁମକୁ କହିଛି, କ୍ଲାସ୍ର ଯେଉଁ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବି, ସେଇ ପ୍ରାକ୍ଟିସ୍ ସେଟ୍ର ଇଭିନିଂରେ କ'ଣ କରୁଛି ନା ତାର 2 ମାର୍କିଆ 3 ମାର୍କିଆ ପ୍ରଶ୍ନକୁ ଆଲୋଚନା କରୁଛି। ଓକେ, ପିଲେ ଯଦି ନୂଆ ଆସୁଥିବ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିନ ପିଲାମାନେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you, Jay Hind.